ସତରେ କ'ଣ ନାରୀକୁ ଶକ୍ତିର ଅବତାର ଭାବରେ ଗ୍ରହଣ କରାଯାଇ ନଥିଲା? ଆଜି କେଉଁ ଶ୍ରାଦ୍ଧ ଉତ୍ସବ, ଆଜି କେଉଁ ପୂଜା, କେଉଁଠାରେ ବି ଆପଣ ଦେଖିଛନ୍ତି କି ପୁରୁଷ ଏକଲା ପୂଜାରେ ବସେ? ସବୁଠି ନାରୀ ପାଖରେ ବସେ। ଆଜି ଆପଣ ଦେଖିଛନ୍ତି କି କେଉଁଠାରେ ରାମ ଏକଲା ପୂଜା ହୁଅନ୍ତି, କୃଷ୍ଣ ଏକଲା ପୂଜା ହୁଅନ୍ତି? ସବୁଠି ସାଥିରେ ତାଙ୍କର ସହଧର୍ମିଣୀ ଅଛନ୍ତି। ତା ମାନେ ପ୍ରାଚ୍ୟ ସଭ୍ୟତାରେ ନାରୀକୁ ଉଚ୍ଚ ଆସନ ଦିଆ ହିଁ ଯାଇଛି। ଆଜି ଆପଣ କଳାହାଣ୍ଡିର 18ଟି ଗଡ଼କୁ ଯାଆନ୍ତୁ, କେଉଁଠାରେ ମା ଲଙ୍କେଶ୍ୱରୀ, କେଉଁଠି ମା ଦନ୍ତେଶ୍ୱରୀ, କେଉଁଠି ମା ମାଣିକେଶ୍ୱରୀ, କେଉଁଠି ମା ପାଟଣେଶ୍ୱରୀ। ଆମର ସମଗ୍ର କଳାହାଣ୍ଡିକୁ ଜଗି ରହିଛନ୍ତି, ସୁରକ୍ଷା କବଚ ଦେଉଛନ୍ତି ନାରୀମାନେ ହିଁ। ଏବଂ ପୁରୁଷଟିକୁ ସୁରକ୍ଷା କବଚ ଦିଏ ତାହାର ଗର୍ଭରେ ନାରୀଟିଏ ହିଁ। ତେଣୁ ପୁରୁଷର ରକ୍ଷା କର୍ତ୍ରୀ, ପୁରୁଷର ସୁରକ୍ଷା ଦାତ୍ରୀ, ଏ ସଂସ୍ଥାର ସୃଷ୍ଟି ହେଉଛି ନାରୀଟିଏ ହିଁ। ସତରେ କ'ଣ ନାରୀକୁ ସଶକ୍ତିକରଣର ଆବଶ୍ୟକତା ରହିଛି? 206 ହାଡ଼ ଭାଙ୍ଗି ଯାହାକୁ ଜନ୍ମ ଦିଏ ମଣିଷଟିକୁ କେବଳ ନାରୀ ହିଁ ତ କରିପାରେ, ନା ପୁରୁଷ କରିପାରେ ନା ଆଉ କେହି। ନାରୀକୁ କ'ଣ ସଶକ୍ତିକରଣର ଆବଶ୍ୟକତା ଅଛି? ଆଜି ତାହେଲେ କାହିଁକି ଆମେ ମନଉଛେ ଏହି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ? କେଉଁଠି ନା କେଉଁଠି ନାରୀକୁ ନିଶ୍ଚିତ ଭାବରେ କଷଣ, ପେଷଣ, ଦୂଷଣର ସାମ୍ନା କରିବାକୁ ପଡ଼ିଛି ବୋଲି, କେଉଁଠି ନା କେଉଁଠି ନାରୀ ତାର ନ୍ୟାଯ୍ୟ ଅଧିକାର କେବେ ହରେଇ ଦେଇଛି ବୋଲି ଆଜି ଆମେ ସମସ୍ତେ ସଂଗ୍ରାମ କରୁଛେ ବୋଧହୁଏ। ଏ ସଂଗ୍ରାମ ନାରୀର ନୁହେଁ, ଏ ସଂଗ୍ରାମ ପୁରୁଷର ବି। ତେବେ ମୁଁ ଏତିକି କହିବି, ଆମେ ଯଦି ପୂର୍ବକୁ ଫେରିଯିବା, ଆମେ ଦେଖିବା କେଉଁଠି ନା କେଉଁଠି ହୁଏତ ଆମେ ନିଜେ, ଯେଉଁଟା ମୋର ପୂର୍ବ ବକ୍ତା କହିଗଲେ, ନାରୀ ହିଁ ନିଜର ସ୍ୱାତନ୍ତ୍ରତାକୁ ହରେଇ ବସିଛି। ଆଜି ଯଦି ଆମେ ଇତିହାସକୁ ଦେଖିବା, କେଉଁ ଯୁଗରେ ଗୋଟିଏ ପୁରୁଷ ଚ୍ୟାଲେଞ୍ଜ, ଆଜି ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ କହୁଛେ, "Take the challenge, break the bias." ଆପଣ ଦେଖିବେ, ଗୁଗୁଲକୁ ସର୍ଚ୍ଚ କରିବେ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଆଜିର ସ୍ଲୋଗାନ ହେଉଛି "Take the challenge, break the bias for the gender equality of sustainable tomorrow." What is gender equality? ଗୋଟିଏ ସେଣ୍ଟିମିଟରରେ କ'ଣ ଗୋଟେ କିଲୋମିଟର ରାସ୍ତା ମପା ଯାଇପାରିବ? ଗୋଟିଏ ଗ୍ଲାସର ପାଣିରେ କ'ଣ, ଗୋଟିଏ ଗ୍ଲାସରେ କ'ଣ ସମୁଦ୍ର ମପା ଯାଇପାରିବ? ଦୁଇଟା ଭିତରେ ହିଁ କମ୍ପେୟାର କରାଯାଏ, ତୁଳନା କରାଯାଏ, ଯେଉଁ ଦୁଇ ଜଣ ଇକ୍ୱାଲ ୟୁନିଟ୍ର ହେଇଥିବେ, ରାଇଟ୍? ଆମେ ରାସ୍ତାକୁ ମାପିବା କିଲୋମିଟରରେ, ଆମେ ଛୋଟ ଜିନିଷକୁ ମାପିବା ସେଣ୍ଟିମିଟରରେ, ଆମେ ପାଣିକୁ ମାପିବା ଅଲଗା ଯନ୍ତ୍ରରେ। ତ ପୁରୁଷ ଏବଂ ନାରୀ ଦୁଇ ଜଣ ଯେତେବେଳେ ଆପଣା ଆପଣା ବୈଶିଷ୍ଟ୍ୟରେ ମହାନ, ଦୁଇ ଜଣକୁ ଆମେ ମାପିବା କାହିଁକି ଯେ ଇକ୍ୱାଲିଟିର କଥା ଉଠିବ, ସମାନତାର କଥା ଉଠିବ ହିଁ କାହିଁକି, ଯେତେବେଳେ ଦୁଇ ଜଣ ହିଁ ଅସମାନ? ଏତିକି କଥା ଏଇଥିପାଇଁ ହେଇଯାଇଛି କି ଆମ ଭିତରେ ଅସଚେତନତା କେଉଁଠି ନା କେଉଁଠି ହେଇଯାଇଛି। ଆମେ ପୁରୁଷ ସାଙ୍ଗରେ କାନ୍ଧ ମିଳେଇକି ଚାଲିବାର ଆବଶ୍ୟକତା କିଛି ହିଁ ନାହିଁ। ନାରୀ ହିଁ ନାରୀର କାନ୍ଧରେ କାନ୍ଧ ମିଳେଇ ଚାଲୁନା। ନାରୀ ହିଁ ଆଜି ଶାଶୁ ହୋଇ ବୋହୂକୁ କହୁନା କି ମୋର ଝିଅ ଯାହା ତୁ ହିଁ ତାହା। ଆମେ ଇତିହାସକୁ ଯଦି ଯିବା, ଫେରିଯିବା, ଏହି 5000 ବର୍ଷ ତଳେ ଯେତେବେଳେ ପୁରୁଷ ସମାଜକୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀରାମ ତାଙ୍କର ନିଜ ସ୍ୱାମୀ ତାଙ୍କର ଚରିତ୍ରକୁ ଆକ୍ଷେପ କରି କହିଥିଲେ, ନିଆଁ ଭିତରେ ପଶିଯା, ସେ ନାରୀ କ'ଣ ଚ୍ୟାଲେଞ୍ଜକୁ ଗ୍ରହଣ କରିନଥିଲା? ସେ ନାରୀ କ'ଣ ନିଆଁରେ ପଶିଯାଇ ନିଜର ସତୀତ୍ୱର ପରାକାଷ୍ଠା ଦେଖାଇ ନଥିଲା? ଆଜି ଯଦି ପାଶ୍ଚାତ୍ୟ ସଭ୍ୟତା କହୁଛି "ଟେକ୍ the challenge", ଏଇ ମୋର ମାଟିର ଜଣେ ନାରୀ ପ୍ରଥମେ ହିଁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା, ନିଆଁରେ ପଶିଥିଲା ଏବଂ ନିଜକୁ ସମର୍ଥ ନାରୀ ଭାବରେ ଶକ୍ତିର ପରାକାଷ୍ଠାକୁ ଦେଖାଇ ପାରିଥିଲା। ସାରା ବିଶ୍ୱ ଯାହାକୁ ବିଶ୍ୱ ବନ୍ଦନୀୟା ବୋଲି କହେ, ନିଜର ପତିବ୍ରତା ଧର୍ମକୁ ସିଏ ହିଁ ପାଳନ କରିଥିଲେ ମା ସୀତା। ସେଦିନ ଯେତେବେଳେ ଭରା ସଭାରେ ଉଲଗ୍ନ ହେଉଥିଲା ଜଣେ ନାରୀ, ସେତେବେଳେ କ'ଣ ସେହି ସଭାରେ ଗାନ୍ଧାରୀ ନଥିଲେ? ଗାନ୍ଧାରୀ କ'ଣ ଦେଖୁନଥିଲେ ତାଙ୍କର କୁଳବଧୂ ମହାସାମ୍ରାଜ୍ଞୀ, ଯାହାର ଋତୁସ୍ରାବ ଚାଲିଛି, ଯିଏ ଗୋଟିଏ କପଡ଼ାରେ ଆଜି ଠିଆ ହେଇଛି ଭରା ସଭାରେ? ସବୁଠୁ ବଡ଼ କଥା ହେଉଛି, ସେଦିନ ତାଙ୍କୁ କୌଣସି ପୁରୁଷ ସୁରକ୍ଷା ଦେବା ପାଇଁ ଆସିନଥିଲେ। କୃଷ୍ଣ ତ ଗୋଟିଏ କାହାଣୀ ମାତ୍ର। ନିଜକୁ ସିଏ ହିଁ ସୁରକ୍ଷା ଦେଇପାରିଥିଲେ, ସିଏ ଥିଲେ ଦ୍ରୌପଦୀ। ସେଦିନ ବି ଦ୍ରୌପଦୀ ଟେକ୍ the ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ। ତେଣୁ ନାରୀ ସମର୍ଥ, ତେଣୁ ନାରୀ ସଶକ୍ତ। ସେଦିନ ଗାନ୍ଧାରୀ ଯଦି ପ୍ରତିବାଦର ସ୍ୱରଟିଏ କରିଥାନ୍ତେ, ହୁଏତ ଦ୍ରୌପଦୀ ଉଲଗ୍ନ ହେଇପାରିନଥାନ୍ତେ। ସେଦିନ ମନ୍ଦୋଦରୀ ଯଦି ସୀତାଙ୍କ ପାଇଁ ବାହାରିଥାନ୍ତେ, ହୁଏତ ସୀତା ବନ୍ଦୀ ନେଇ ନଥାନ୍ତେ। ଆଜି ଆମେ କହୁଛେ ପୁରୁଷ ସାମ୍ରାଜ୍ୟର କଥା, ଆଜି ଆମେ କହୁଛେ ପୁରୁଷ କୈନ୍ଦ୍ରିକ ଏହି ସମାଜ।
ପୁରୁଷ କୈନ୍ଦ୍ରିକ ସମାଜ କରିଛି କିଏ? ପୁରୁଷ କୈନ୍ଦ୍ରିକ ସମାଜ ଏଇ ନାରୀ ହିଁ କରିଛି। ନାରୀ ନିଜେ ସଂଘବଦ୍ଧ ନୁହେଁ। ନାରୀ ନିଜେ ଗୋଷ୍ଠୀ କୈନ୍ଦ୍ରିକ ଜୀବନ ବିତେଇ ଜାଣିନାହିଁ। ନାରୀ ନିଜକୁ ସୁରକ୍ଷା, ନିଜର ଘର କୋଣରେ ବସେ ଗ୍ୟାସ୍ ଟିଏ ସରିଗଲେ ଫୋନ କରିବ, ଗ୍ୟାସ୍ ସରିଗଲା, ପିଆଜ କେଜିଟେ ଆଣିବ କି? ନାରୀ ନିଜେ ଆଜି ବସ୍ତୁ ହୋଇ ବିଜ୍ଞାପିତ ହେଉଛି। ଆଜି ନାରୀ ନିଜକୁ ଲଙ୍ଗଳା କରି ବିକ୍ରି କରୁଛି ବୋଲି ଆଜି ନାରୀ ସମାଜ ସଂଘବଦ୍ଧ ନୁହେଁ। ଆମେ ଆଜି ପୁରୁଷ ସମାଜ କଥା କହୁଛେ କାହିଁକି? ଆଜି ନାରୀ ସଶକ୍ତିକରଣ ଏଇ ଦିବସକୁ ମନାଉଛେ କାହିଁକି? ନାରୀ ଯଦି ସଶକ୍ତ ହେଇନଥାନ୍ତା, ଆପଣ ଯଦି ସେଲିବ୍ରିଟି ମାନଙ୍କ ପାଖକୁ ଯିବେ, ଆପଣ ଯଦି ଦେଖିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାରୀ ବିନା, ନାରୀର ଯଦି ଶରୀର ପ୍ରଦର୍ଶନ ହେଇନି, ତେବେ ସେ ଫିଲ୍ମ ଦେଖିବାକୁ କେହି ବି ଯିବେନି। ଆଜି କରିଛି କିଏ? ନାରୀ ହିଁ ନା। ନାରୀ ନାରୀ ପାଇଁ କେବେ ସ୍ୱର ଉତ୍ତୋଳନ କରିନଥିଲା ବୋଲି ସେଥିପାଇଁ ପୁରୁଷ ତାହାର ସ୍ୱାତନ୍ତ୍ରତାକୁ ସମର୍ଥ ବୋଲି, ଶକ୍ତିମାନ ବୋଲି ପ୍ରତିପାଦିତ କରିପାରିଥିଲା ବୋଲି ସମାଜ ପୁରୁଷ କୈନ୍ଦ୍ରିକ ହେଇ ଉଠିଛି। ଏଥିରେ ପୁରୁଷର ଅଧିକ ଦୋଷ ନାହିଁ, ଏଥିରେ ଅଧିକ ଦୋଷ ଅଛି ନାରୀର। କାରଣ ନାରୀ ନାରୀକୁ ହିଁ ଈର୍ଷା କରେ। ପୁରୁଷ ସମାଜ ଗଢ଼ିବାର ମୂଳ କାରଣ ହେଉଛି ନିଜେ ନାରୀ। ମୁଁ ଯଦି ମାଟିଏ, ମୁଁ ତ ଝିଅକୁ ବି ଜନ୍ମ କରିଛି, ମୁଁ ତ ପୁଅକୁ ବି ଜନ୍ମ କରିଛି। ମୁଁ ଯଦି ପୁଅକୁ ଶିଖାନ୍ତି, ପୁଅରେ, ରାସ୍ତାରେ ଯାଉଥିବା ପ୍ରତ୍ୟେକ ଝିଅ ଭିତରେ ଦେଖିବୁ ତୋର ଭଉଣୀ କି। ମୁଁ ଯଦି ପୁଅକୁ ଶିଖେଇବି, ପୁଅରେ, ସିଗାରେଟଟା ଖରାପ ଜିନିଷ, ମଦଟା ଖରାପ ଜିନିଷ, ରାସ୍ତାରେ ଯାଉଥିବା ପ୍ରତ୍ୟେକ ସ୍ତ୍ରୀ ଲୋକ ତୋର ମା। ମୁଁ ଯଦି ଝିଅକୁ କହୁଛି ଓଢ଼ଣୀଟିଏ ପକା, ଯେତେବେଳେ ଯାଉଛୁ ଓଢ଼ଣୀ ପକା, ମୁଁ କ'ଣ ପୁଅକୁ ଶିଖେଇବା କଥା ନୁହେଁ କି ନାରୀକୁ ତୁ ମର୍ଯ୍ୟାଦା ଦେବା ଉଚିତ? ଆଜି ଆମେ କହୁଛେ ରେପ୍ର କଥା, ଆଜି ଆମେ କହୁଛେ ଧର୍ଷଣର କଥା, ଆଜି ଆମେ କହୁଛେ ନାରୀ ସଶକ୍ତିକରଣ କୋଉଠି ହେଇପାରିନି, କାରଣ ଆମ ସମାଜରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏହାର ମୂଳରେ କ'ଣ କେବଳ ପୁରୁଷ? ଯେମିତି ମୋର ପୂର୍ବ ବକ୍ତା କହିଗଲେ କି ପୁରୁଷକୁ ନାରୀର ସମ୍ମାନ ଆବଶ୍ୟକ, ନାରୀକୁ ବି ପୁରୁଷର ସମ୍ମାନ ଆବଶ୍ୟକ। କାହିଁକି ନା ସମାଜ ରୂପକ ରଥଟିଏ ଚାଲିଲା ବେଳେ ଦୁଇଟା ଚକା ସମାନ ହେଇକି ତ ଚାଲିବା ଦରକାର। ଆଜି ଆପଣ ଭାରତବର୍ଷର ଯଦି ରେସିଓ ଦେଖିବେ, ଜେଣ୍ଡର ରେସିଓ, ଖୁସିରେ କହିବି, ଯେଉଁଠି 1000 ପୁରୁଷରେ 923 ଝିଅ ଥିଲେ, ଆଜି 1023 ଝିଅରେ 970 ପୁଅ। ଏହା କ'ଣ ବିକାଶର ଗୋଟିଏ ସୁନ୍ଦର ପ୍ରତିରୂପ ନୁହେଁ? ଏହା କ'ଣ ସୂଚଉନି କି ଆଜି ନାରୀ ସଶକ୍ତ ହେଇପାରିଛି? ଆଜି ଆଉ ନାରୀ ସଶକ୍ତିକରଣର ଆବଶ୍ୟକତା କିଛି ନାହିଁ। ହଁ, ବହୁତ କମ୍ ଜାଗାରେ ଯେଉଁଠି ସମାଜ ଶିକ୍ଷିତ ହେଇପାରିନି, ରାଜସ୍ଥାନ ପରି କିଛି ଜାଗା କିମ୍ବା ଆମ କଳାହାଣ୍ଡିର କେଉଁ ଇଣ୍ଟେରିୟର ଗାଁ, ଯେଉଁଠି ହୁଏତ ଶିକ୍ଷା ପହଞ୍ଚି ପାରିନି, ସେଠି ହୁଏତ ନାରୀକୁ ସମାନ ସୁବିଧା ସୁଯୋଗ ମିଳୁନି। କିନ୍ତୁ ଆମ ଭିତରେ ବସିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମୁଁ ଏଇଆ ପଚାରିବା ପାଇଁ ଚାହିଁବି କି ନାରୀ ହଉ କିମ୍ବା ପୁରୁଷ, ସମସ୍ତଙ୍କୁ ସଶକ୍ତିକରଣର ଆବଶ୍ୟକତା ରହିଛି। ପୁଅଟିଏ ଯେତେବେଳେ ଗର୍ଭରେ ଥାଏ, ମା ତାକୁ ସୁରକ୍ଷା ଦିଏ। ପୁଅ ଆଉ ଝିଅ ଉଭୟଙ୍କୁ ସମାନ ଗର୍ଭ ବେଦନା ସହି ଜନ୍ମ କରେ। ସେହି ବକ୍ଷରୁ ଝିଅକୁ ବି ଅମୃତ ଦିଏ, ପୁଅକୁ ବି ଅମୃତ ଦିଏ। ଶିକ୍ଷା ମା ଠାରୁ ତ ଆରମ୍ଭ ହୁଏ ନା? ସଶକ୍ତିକରଣ ମା ଠାରୁ ତ ଆରମ୍ଭ ହୁଏ। ତେଣୁ ମା ଯଦି ସଶକ୍ତ ହେଇପାରିବ, ମା ଯଦି ସଚେତନ ହେଇପାରିବେ, ମା ଯଦି ସମ୍ମାନ ଦେବା ଶିଖେଇବେ, ତେବେ ଯାଇକି ସଂସାରରେ ସଶକ୍ତ ସମାଜ ଗଠନ ହେଇପାରିବ। ଆଜିର ଦିବସରେ ମୁଁ ଗୋଟିଏ ଅନୁଚିନ୍ତା ଦେବା ପାଇଁ ଚାହିଁବି, ଯାହା ମୁଁ ସବୁବେଳେ ଭାବେ। ମୋ ବିଷୟରେ ଅନେକ କଥା କହିଲେ ମୋର ବନ୍ଧୁ ସଖା ପରମେଶ୍ୱର। ମୁଁ ଯୋଗ୍ୟ କି ନାହିଁ ତାହା ମୁଁ ଜାଣେ ନା, କିନ୍ତୁ ଏତିକି ମୁଁ ଜାଣିଛି ଯେ ମୁଁ କେବେ ପୁରୁଷ ସମାଜକୁ ଅସମ୍ମାନ କରିବା ଜାଣେ ନାହିଁ। ମୁଁ କେବେ ଦୋଷ ଦେଇନାହିଁ କି କୌଣସି ପୁରୁଷ ଦ୍ୱାରା ଏ ସମାଜ ଭ୍ରଷ୍ଟ ହେଇଯାଉଛି। ଯଦିଓ ଦୁର୍ବଳ ଚେତା ପୁରୁଷମାନଙ୍କ ଦ୍ୱାରା ଆମ ସମାଜରେ ଅନେକ ଗୁଡ଼ିଏ ଖରାପ କାମ ହେଉଛି, ଯଦିଓ ହେଉଛି, ତା ବି ମୁଁ ମନା କରିବିନି, କିନ୍ତୁ ସେମାନେ ଦୁର୍ବଳ ଚେତା, ସେଥିପାଇଁ ହେଉଛି। ଆଜି ମୁଁ ଯଦି ଆପଣଙ୍କ ସାମ୍ନାରେ ଠିଆ ହୋଇ କିଛି କଥା କହିପାରୁଛି, ଅଧ୍ୟାପିକାର ଗୋଟିଏ ଆସନ ନେଇପାରିଛି, କ'ଣ ମୋର ଶ୍ୱଶୁରଙ୍କ ପାଇଁ ନୁହେଁ? କ'ଣ ମୋର ସ୍ୱାମୀଙ୍କ ପାଇଁ ନୁହେଁ? ଯଦି ମୋର ଶ୍ୱଶୁର ଶାଶୁ